ହେ ଗାଇଜ୍, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ମୁଁ ନାଗଚମ୍ପା ଗଛକୁ କେମିତି ରିପୋର୍ଟ କରିବି। ତ ନାଗଚମ୍ପା ଗଛକୁ ମୁଁ ବାଲିରେ ପୋତିଥିଲି, ତ ଆଜି ମୁଁ ତାକୁ ଗୋଟେ କୁଣ୍ଡରେ ଲଗେଇବି ମାଟିରେ। ତ ସେ ବିଷୟରେ ମୁଁ ଆପଣଙ୍କ ସହ ସେୟାର କରିବି କି ମୁଁ କେମିତି ତାକୁ ଲଗାଉଛି। ତ ଦେଖନ୍ତୁ, ଏଇଟା କାଲି କଢ଼ ଥିଲା ଗୋଟେ ବୁଶ୍ ଆଲମଣ୍ଡର ଫୁଲ, ତ ସେଇଟା ଆଜି ବ୍ଲୁମ୍ କରିଛି। ଆହୁରି ବି ବହୁତ ସାରା କଢ଼ ଏଠି ଅଛି। ଆଉ ମଧ୍ୟ ଦେଖନ୍ତୁ, କେତେ ସାରା ହରଗୌରୀର ଫୁଲ ଏଠି ଫୁଟିଛି, ପୁରା ରୋଜ୍ ଭଳିଆ ଦେଖାଯାଉଛି, ହ୍ୱାଇଟ୍ କଲର୍ର ଏଇଟା। ତ ଏଥିରେ ବି ବହୁତ ସାରା କଢ଼ ଅଛି ଆଉ ଇଏ ବି ବ୍ଲୁମ୍ କରିବ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଜି। ତ ମୁଁ କେମିତି ନାଗଚମ୍ପାକୁ ରିପୋର୍ଟ କରିବି ସେ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ସପିଂ ଜରିରେ ଏଇ ନାଗଚମ୍ପା ପ୍ଲାଣ୍ଟକୁ ଲଗେଇ ଦେଇଥିଲି, ନାଗଚମ୍ପା ପ୍ଲାଣ୍ଟର କଟିଂ। ତ ଏଇଟା କେତେ ନୂଆ ନୂଆ ଲିଭ୍ସ ଏଥିରେ ଆସିଛି। ତ ୟାକୁ ପ୍ରଥମେ ଦେଖିବା କି ୟାର କେମିତି କ'ଣ ଚେର ହେଇଛି। ତ ସେଥିପାଇଁ ମୁଁ ପ୍ରଥମେ ଏଭଳିଆ ସଏଲ୍କୁ ଲୁଜ୍ କରିନେବି। ତ ଦେଖନ୍ତୁ, ଏଇଭଳିଆ ମୁଁ ଏ ପ୍ଲାଣ୍ଟଟିକୁ ଧରିକି ଏଥିରୁ ବାହାର କରିନେବି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଚେର ହେଇଛି। ତ ଏବେ ମୁଁ ୟାକୁ ଏଇ କୁଣ୍ଡରେ ରିପୋର୍ଟ କରିନେବି। ନାଗଚମ୍ପା ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବା ପାଇଁ ମୁଁ ଏଠି କିଛି ସଏଲ୍ ନେଇଛି, ସେଥିରେ କିଛି ଗୋବର ଖତ ମିଶେଇଛି ଆଉ କିଛି ଚାହା ପତିର ଖତ ମିଶେଇଛି, ଆଉ ଏଠି କିଛି କୋକୋପିଟ୍ ମଧ୍ୟ ନେଇଛି। ଆଉ ଏଥିରେ ମୁଁ କିଛି ଫଞ୍ଜିସାଇଡ଼୍ ମଧ୍ୟ ମିଶେଇବି। ଏଥିରେ ମଧ୍ୟ କିଛି ମୁଁ ଫଞ୍ଜିସାଇଡ଼୍ ଆଡ଼୍ କରିବି, ପାଖାପାଖି ଗୋଟେ ଚାମଚ ଭଳି ଫଞ୍ଜିସାଇଡ଼୍ ଆଡ଼୍ କରିବି। ମୁଁ ଏବେ ଭଲ ଭାବେ ଏ ସଏଲ୍କୁ ମିଶେଇକି ନେବି। ଦେଖନ୍ତୁ, ମୁଁ ସଏଲ୍କୁ ଭଲ ଭାବେ ମିକ୍ସ କରି ନେଇଛି। ତ ମୁଁ ଏବେ ଏଇ କୁଣ୍ଡରେ କିଛି ସଏଲ୍ ଭରିଦେବି। ତ ଦେଖନ୍ତୁ, ମୁଁ ଏଥିରେ କିଛି ସଏଲ୍ ଭରି ନେଇଛି। ତ ଏବେ ଏ ପ୍ଲାଣ୍ଟଟିକୁ ମୁଁ ଏଥିରେ ଏମିତି ରଖିକି ବାକି ତକ ସଏଲ୍ ଦେଇଦେବି। ଦେଖନ୍ତୁ, ଆର ତଳୁ କିଛି ପତ୍ର ମୁଁ କାଟି ଦେଇଛି, କାହିଁକିନା ଯଦି ପତ୍ର ଗୁଡ଼ିକ ମାଟିରେ ଲାଗିକି ରହିବ ଦେନ୍ ସେଥିରେ ଫଙ୍ଗସ୍ ଲାଗିଯିବ। ତ ସେଥିପାଇଁ ତଳେ ଯାହା ବି ପତ୍ର ଥିଲା ମୁଁ ତାକୁ ରିମୁଭ୍ କରି ନେଇଛି। ତ ଏବେ ମୁଁ ମାଟି ସବୁ ଦେଇଦେବି। ତ ଏଇଭଳି ଦେଖନ୍ତୁ, ମୁଁ ଆଉ କିଛି ମାଟି ଦେଇଦେଲି। ତ ଏବେ ୟାକୁ ହାଲକା ଭାବେ ପ୍ରେସ୍ କରିନେବି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଏ ନାଗଚମ୍ପା ପ୍ଲାଣ୍ଟଟିକୁ ଲଗେଇ ଦେଇଛି। ତ ଏବେ ମୁଁ 3ରୁ 4 ଦିନ ଛାଇରେ ରଖିବି ଆଉ ଏଥିରେ ଭଲସେ ପାଣି ଦେଇଦେବି। ତ ଯେବେ ବି ଆପଣ କୌଣସି ପ୍ଲାଣ୍ଟକୁ ପ୍ରଥମ କରି ରିପୋର୍ଟିଂ କରୁଛନ୍ତି, ତ ତାକୁ ଭଲସେ ୱାଟରିଂ କରିଦେବେ, କାହିଁକିନା ଆପଣ ଫ୍ରେଶ୍ ମାଟି ଦେଇଥାନ୍ତି, ପୁରା ଶୁଖିଲା ମାଟି ଦେଇଥାନ୍ତି। ଆଉ ଯଦି ଆପଣ ଭଲସେ ତାକୁ ୱାଟରିଂ ନ କରିବେ ତାହେଲେ ସେ ଗଛଟି ମରିଯାଇପାରେ। ତ ସେଥିପାଇଁ ଯେବେ ପ୍ରଥମ କରି ଆପଣ ପ୍ଲାଣ୍ଟଟିକୁ ଲଗେଇବେ, ସେଥିରେ ବହୁତ ବଢ଼ିଆ ସେ ପାଣି ଦେଇଦେବେ। ତ ମୁଁ ବି ୟାକୁ 4ରୁ 5 ଦିନ ଛାଇରେ ରଖିବି ପାଣି ଦେଇ ଦେଇକି, ଆଉ 4-5 ଦିନ ପରେ ମୁଁ ୟାକୁ ଖରାକୁ ସିଫ୍ଟ କରିଦେବି।
ତ ଦେଖନ୍ତୁ, ମୋ ପାଖରେ ଆହୁରି ବହୁତ ସାରା ମାଟି ଅଛି। ତ ଏଥିରେ ମୁଁ ଗୋଟେ ଲଙ୍କା ଗଛ ଲଗେଇଦେବି। ତ ଏଇ ଲଙ୍କା ଗଛଟି ଗୋଟେ ବଣରେ ହେଇଥିଲା, ତ ମୁଁ ତାକୁ ନେଇ ଆସିଛି ଆଉ ଏଥିରେ ଫ୍ଲାୱାରିଂ ବି ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ତାକୁ ଏଇଭଳିଆ ଗୋଟେ ଅଟା ଜରିରେ ଲଗେଇଦେବି। ତ ମୁଁ ପ୍ରଥମେ ଏ ଅଟା ଜରିରେ କିଛି ମାଟି ଭରିଦେବି। ତ ଦେଖନ୍ତୁ, ମୁଁ ଏଥିରେ କିଛି ମାଟି ଭରି ଦେଇଛି। ତ ଏଥିରେ ଲଙ୍କା ଗଛଟିକୁ ରଖିଦେଇକି ମୁଁ ଆଉ କିଛି ମାଟି ଏଥିରେ ଦେଇଦେବି। ଦେଖନ୍ତୁ, ଇଏ ଗୋଟେ ଜିଆ, ଯେଉଁଟାକି ଗଛ ପାଇଁ ବହୁତ ଭଲ ହେଇଥାଏ। ତ ମୁଁ ୟାକୁ ଏଇଥିରେ ହିଁ ପକେଇଦେବି। ତ ଦେଖନ୍ତୁ, ମୁଁ ଏଇଭଳି ଦୁଇଟି ପ୍ଲାଣ୍ଟକୁ ଲଗେଇ ଦେଇଛି। ତ ଏବେ ୟାକୁ ମୁଁ ଛାଇରେ 3ରୁ 4 ଦିନ ରଖିବି ଆଉ ଏଥିରେ ଭଲସେ ପାଣି ମଧ୍ୟ ଦେଇଦେବି। ତ 3ରୁ 4 ଦିନ ପରେ ମୁଁ ୟାକୁ ଖରାକୁ ସିଫ୍ଟ କରିଦେବି। ଆଉ ଗଛର ଭଲ ଗ୍ରୋଥ୍ ପାଇଁ ମୁଁ ୟାକୁ ପ୍ରତି 10ରୁ 15 ଦିନରେ ଗୋବର ଖତ ଦେବି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓଜ୍ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। Thank you, happy gardening.